ଭେଜାଲ ଭଅଁରରୁ ଲୋକଙ୍କୁ କେବେ ମିଳିବ ମୁକ୍ତି? ସାଧାରଣ ଲୋକଙ୍କର ଜୀବନ ସହିତ ଆଉ କେତେ ଖେଳିବେ ମାଫିଆ? କେବେ ନକଲି କାରଖାନାରେ ନକଲି ଖାଦ୍ୟ ସାମଗ୍ରୀ ତ ଆଉ କେବେ ଅସଲି ବ୍ରାଣ୍ଡର ନକଲି ପ୍ୟାକେଟରେ ରାସାୟନିକ ପଦାର୍ଥ ମିଶା ନକଲି ଜିନିଷ। ଦିନେ କଟକ ଭିତରେ ସୀମିତ ଥିବା ଏ କାରନାମା ଏବେ ସାରା ରାଜ୍ୟକୁ ବ୍ୟାପିଛି। ତେବେ ଆଜି ଯେଉଁ କାରଖାନା ଠାବ ହୋଇଛି ତାହା ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। ଏଥର ମାଫିଆମାନେ ଖାଦ୍ୟ ସାମଗ୍ରୀ ପରେ ଲୋକଙ୍କର ଶୋଷର ସ୍ୱାଦ ବି ହାଇଜାକ୍ କରି ନେଇଛନ୍ତି। କମିଶନରେଟ ପୋଲିସ ପକ୍ଷରୁ ଆଜି ଭୁବନେଶ୍ୱର ମଞ୍ଚେଶ୍ୱର ଅଞ୍ଚଳରେ ଚଢ଼ାଉ କରାଯାଇଛି, ଯେଉଁ ଫ୍ୟାକ୍ଟ୍ରିରେ ଡମି କୋଲ୍ଡଡ୍ରିଙ୍କ ତିଆରି କରାଯାଉଥିଲା। ଆପଣ ଭାବୁଥିବେ ଡମି କୋଲ୍ଡଡ୍ରିଙ୍କ ବା ମୃଦୁ ପାନୀୟ କ'ଣ? ତାହା ଅର୍ଥ ହେଲା ଅସଲି ତଥା ବ୍ରାଣ୍ଡେଡ୍ କମ୍ପାନୀର ମୃଦୁ ପାନୀୟ ବଟଲିଂ ଦେଖିବାକୁ ଯେମିତି ଠିକ୍ ସେମିତି ଦେଖାଯିବା ଭଳି ମୃଦୁ ପାନୀୟ ଏଠାରେ ପ୍ରସ୍ତୁତ କରାଯାଉଥିଲା। ତେବେ ପୋଲିସର ଯାଞ୍ଚ ବେଳେ ପର୍ଦ୍ଦାଫାଶ ହୋଇଛି ଗୋଟିଏ ବଡ଼ ତଥ୍ୟ, ତାହା ହେଲା ଏସବୁ କାରନାମା ବିନା ଲାଇସେନ୍ସରେ ଚାଲିଥିଲା। ଅସଲି ବ୍ରାଣ୍ଡର ଯାହା ବି ରୂପରେଖ ରହିଥାଏ ତାହାକୁ ଏଠି କପି କରାଯାଇ ଯଦି ଆମେ ଦେଖିବା ଡମି କୋଲ୍ଡଡ୍ରିଙ୍କ ପ୍ରସ୍ତୁତ କରାଯାଉଥିଲା ବା ଅସଲି ବ୍ରାଣ୍ଡର ନାମୀ ଦାମୀ କମ୍ପାନୀ ଗୁଡ଼ିକର କୋଲ୍ଡଡ୍ରିଙ୍କ ବୋତଲ ଗୁଡ଼ିକ ଦେଖିବାକୁ ଯେଉଁଭଳି ସେହିଭଳି ଢଙ୍ଗରେ ଏହି ପ୍ୟାକିଂ କରାଯାଉଥିଲା ଏବଂ ତା ଭିତରେ ନକଲି କେମିକାଲ ମିଶା ବିନା ଲାଇସେନ୍ସରେ କୋଲ୍ଡଡ୍ରିଙ୍କ ପ୍ରସ୍ତୁତ କରାଯାଇ ମାର୍କେଟକୁ ଛଡ଼ାଯାଉଥିଲା ଏବଂ ଅବାଧରେ ଏ କାରବାର ଚାଲୁଥିଲା। ନାମୀ ଦାମୀ କୋଲ୍ଡଡ୍ରିଙ୍କ କମ୍ପାନୀ ଗୁଡ଼ିକ ଯାହା ରହିଛି ସେମାନଙ୍କର ସମସ୍ତ ଡୁପ୍ଲିକେଟ୍ କରାଯାଇ ଏଠାରେ ମାର୍କେଟକୁ ଛଡ଼ାଯାଉଥିଲା। ତେବେ ରାଜ୍ୟରେ ଯେଉଁ ଭେଜାଲ ଭଅଁର ବର୍ତ୍ତମାନ ଚାଲିଛି ସେଥିରେ ବର୍ତ୍ତମାନ ଭୁବନେଶ୍ୱରରେ ନକଲି ଯଦି ଆମେ ଦେଖିବା ଡମି କୋଲ୍ଡଡ୍ରିଙ୍କ ଫ୍ୟାକ୍ଟ୍ରି ଠାବ କରାଯାଇଛି। ଶେଷରେ ହାଇଜାକ୍ କରିଦେଇଛନ୍ତି ଭେଜାଲ ଯେଉଁ ମାଫିଆମାନେ ରହିଛନ୍ତି। ସମସ୍ତ ଯାହା ଦ୍ରବ୍ୟ ରହିଛି ଖାଦ୍ୟ ଦ୍ରବ୍ୟଗୁଡ଼ିକ ଉପରେ ବିଶେଷ ଭାବରେ ଫୋକସ୍ ରହିଛି ଖାଦ୍ୟ ମାଫିଆମାନଙ୍କର। ଏଠି ଆମେ ଦେଖିବା ପ୍ରଥମେ ଖାଦ୍ୟ ସାମଗ୍ରୀରେ, ତା ପରବର୍ତ୍ତୀ ମୁହୂର୍ତ୍ତରେ ବର୍ତ୍ତମାନ ଯାହା ଆସିଛି ସାମ୍ନାକୁ ତାହା ହେଉଛି କୋଲ୍ଡଡ୍ରିଙ୍କ୍ସରେ ମଧ୍ୟ ଭେଜାଲ କରାଯାଉଛି। ଯେଉଁଭଳି ଭାବରେ କୋଲ୍ଡଡ୍ରିଙ୍କ୍ସର ଓରିଜିନାଲ ବୋତଲ ଗୁଡ଼ିକ ବା ଓରିଜିନାଲ ବ୍ରାଣ୍ଡେଡ୍ ନାମୀ ଦାମୀ କମ୍ପାନୀର କୋଲ୍ଡଡ୍ରିଙ୍କ ଗୁଡ଼ିକ ବୋତଲର ଡମି ପ୍ରସ୍ତୁତ କରାଯାଉଛି ଏବଂ ତା ଭିତରେ ଯଦି ଆମେ ଦେଖିବା ନକଲି ଏବଂ ଅପମିଶ୍ରିତ କୋଲ୍ଡଡ୍ରିଙ୍କ୍ସ ସାଧାରଣ ଲୋକଙ୍କ ପାଇଁ ପ୍ୟାକିଂ କରାଯାଇ ଲୋକମାନଙ୍କ ପାଇଁ ବଜାରକୁ ଛାଡ଼ି ଦିଆଯାଉଛି। ଏବଂ ଏହି ଡମି କୋଲ୍ଡଡ୍ରିଙ୍କ ଏବଂ ବିନା ଲାଇସେନ୍ସରେ ଏହି କୋଲ୍ଡଡ୍ରିଙ୍କ କାରବାର ଦୀର୍ଘ ଦିନ ଧରି ଚାଲି ଆସୁଥିଲା ଭୁବନେଶ୍ୱର ମଞ୍ଚେଶ୍ୱର ଅଞ୍ଚଳରେ, ଯାହାକୁ ବର୍ତ୍ତମାନ କମିଶନରେଟ ପୋଲିସ ଚଢ଼ାଉ କରିବା ସହିତ ବିନା ଲାଇସେନ୍ସରେ ଏହି କାରଖାନା କିଭଳି ଚାଲୁଥିଲା ସେ ନେଇ ମଧ୍ୟ ଖୋଳତାଡ଼ ଆରମ୍ଭ କରିଛି। ଲୋକମାନଙ୍କର ପ୍ରିୟ କୋଲ୍ଡଡ୍ରିଙ୍କ୍ସ ଯାହା ବି ରହିଛି, ଯାହାକୁ ସାଧାରଣ ଲୋକମାନେ ପିଇବା ପାଇଁ ପସନ୍ଦ କରିଥାନ୍ତି, ଶୋଷ ମେଣ୍ଟାଇବା ପାଇଁ ଯାହା ଉପରେ ଲୋକମାନେ ଭରସା କରିଥାନ୍ତି, ସେହି ନାମୀ ଦାମୀ ବ୍ରାଣ୍ଡ ଏବଂ ସେହି ନାମୀ ଦାମୀ ବୋତଲ ଗୁଡ଼ିକୁ ବର୍ତ୍ତମାନ ତାହାର ଡମି ପ୍ରସ୍ତୁତ କରାଯାଉଛି। ସମାନ ରୂପ ରଙ୍ଗ ଯଦି ଆମେ ଦେଖିବା ଯେ ଓରିଜିନାଲ ବ୍ରାଣ୍ଡର ବୋତଲ ଏବଂ ଏ ଡୁପ୍ଲିକେଟ୍ ବା ଡମି ବ୍ରାଣ୍ଡର ବୋତଲ ଗୁଡ଼ିକ ଭିତରେ ସେଭଳି କୌଣସି ସାମଞ୍ଜସ୍ୟ ବା ପାର୍ଥକ୍ୟ ନାହିଁ। ଯଦି ସାଧାରଣ ଲୋକଟିଏ ଦେଖିବ ଏଥିରେ ଅଚାନକ କୌଣସି ପାର୍ଥକ୍ୟ ବା କ'ଣ ଡିଫରେନ୍ସ ରହୁଛି ତାହା ଜାଣିପାରିବ ନାହିଁ। ତେଣୁ ନିର୍ଦ୍ୱନ୍ଦ୍ୱରେ ସେ ଯେଉଁ ଢଙ୍ଗରେ ବା ଯେଉଁ ଦାମରେ ଓରିଜିନାଲ ବ୍ରାଣ୍ଡର କୋଲ୍ଡଡ୍ରିଙ୍କ୍ସ ଗୁଡ଼ିକ ସାଧାରଣ ଲୋକଙ୍କୁ ଯୋଗାଇ ଦିଆଯାଇଥାଏ, ସେହି ଦାମରେ ଏହି ଡୁପ୍ଲିକେଟ୍ ବା ଡମି କୋଲ୍ଡଡ୍ରିଙ୍କ୍ସ ଗୁଡ଼ିକ ମଧ୍ୟ ବଜାରକୁ ଛଡ଼ାଯାଉଛି ଏବଂ ଅବାଧରେ କାର୍ଯ୍ୟ ଚାଲୁଥିଲା। କିନ୍ତୁ କମିଶନରେଟ ପୋଲିସ ଚଢ଼ାଉ କରିଛି। ଭୁବନେଶ୍ୱରରେ ନକଲି ମୃଦୁପାନୀୟ କାରଖାନା ମଧ୍ୟ ଠାବ କରାଯାଇଛି। ଯଦି ଆମେ ଦେଖିବା ଯେତେ ବି ବଜାରରେ ନାମୀ ଦାମୀ ଏବଂ ବଡ଼ ବଡ଼ ବ୍ରାଣ୍ଡ ଗୁଡ଼ିକର କୋଲ୍ଡଡ୍ରିଙ୍କ୍ସ ଗୁଡ଼ିକ ଯାହା ବି ରହିଛି, ସେ ସବୁ ବଡ଼ ବଡ଼ କୋଲ୍ଡଡ୍ରିଙ୍କ୍ସ ଏବଂ ନାମୀ ଦାମୀ ଯାହା ଏନର୍ଜି ଡ୍ରିଙ୍କ ମଧ୍ୟ ରହିଛି ତାର ମଧ୍ୟ ଏଠି ସୋଢ଼ା ପର୍ଯ୍ୟନ୍ତ ମଧ୍ୟ ଛାଡ଼ି ନାହାନ୍ତି ମାଫିଆମାନେ। ସୋଢ଼ା ପର୍ଯ୍ୟନ୍ତ ମଧ୍ୟ ଡୁପ୍ଲିକେଟ୍ ଏବଂ ଡମି ପ୍ରସ୍ତୁତ କରାଯାଇଛି। ତେବେ ପୋଲିସର ସ୍ୱତନ୍ତ୍ର ସ୍କ୍ୱାଡ୍ ଚଢ଼ାଉ କରିବା ସହିତ ବିପୁଳ ପରିମାଣର ନକଲି ସାମଗ୍ରୀ ଏବଂ ବିପୁଳ ପରିମାଣର ଡମି କୋଲ୍ଡଡ୍ରିଙ୍କ୍ସ ବୋତଲ ସହିତ ଠିପି ଏବଂ କିଭଳି ଭାବେ ପ୍ୟାକିଂ କରାଯାଉଥିଲା, ପ୍ୟାକିଂ ମେସିନ୍, କେମିକାଲ ସବୁକିଛି ଏଠି ଜବତ କରାଯାଇଛି। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ସେ ଯାହା ବି କାରବାର କରାଯାଉ ନା କାହିଁକି, କିନ୍ତୁ ବିନା ଲାଇସେନ୍ସରେ ଏତେ ଦିନ ଧରି ଯେତେବେଳେ ଏ କାରବାର ଚାଲିଥିଲା ପୋଲିସ ପାଖରେ ଖବର ନଥିଲା କେମିତି? ନା ପୋଲିସ ଜାଣତରେ ସବୁ କିଛି ଚାଲିଥିଲା ଏବଂ ପୋଲିସ ଜାଣି ଶୁଣି କିଛି ହାତଗୁଞ୍ଜା ଦେଇ ଚୁପ୍ ବସିଯାଇଥିଲା, ତାହା ମଧ୍ୟ ବର୍ତ୍ତମାନ ଏଠି ପ୍ରଶ୍ନବାଚୀ ସୃଷ୍ଟି ହୋଇଛି ସାଧାରଣରେ। ତେବେ ଏତେ ଦିନ ଧରି ଏହି କାରବାର ଚାଲିବା, ତାହା ପୁଣି ରାଜଧାନୀ ଭୁବନେଶ୍ୱରରେ, ଯାହା ରାଜ୍ୟର ରାଜଧାନୀ, ସେନ୍ସିଟିଭ୍ ଏରିଆ, ସେ ଅଞ୍ଚଳରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି, ସବୁ ଜିନିଷ ଉପରେ ନଜର ରଖାଯାଇଥାଏ। ଖାଉଟିଙ୍କ ପାଖରେ କ'ଣ ଜିନିଷ ପହଞ୍ଚୁଛି ତା ଉପରେ ମଧ୍ୟ ବିଶେଷ ଭାବରେ ଫୁଡ୍ ସିକ୍ୟୁରିଟି ଆକ୍ଟ ଅନୁସାରେ ଯେଉଁ ଫୁଡ୍ ସିକ୍ୟୁରିଟି ଅଫିସର ରହିଛନ୍ତି ସେମାନେ ମଧ୍ୟ ଲଗାତାର ଭାବରେ ବିଭିନ୍ନ ସ୍ଥାନରେ ଚଢ଼ାଉ କରିଥାନ୍ତି। ଲୋକମାନଙ୍କୁ କେଉଁ ଢଙ୍ଗରେ କେଉଁଭଳି ଭାବରେ ଉଚିତ ପରିମାଣର ଯାହା ବି ରହିଛି ଲୋକମାନଙ୍କ ପାଖରେ ସଠିକ୍ ପରିମାଣରେ, ସଠିକ୍ ସମୟରେ, ସଠିକ୍ ବ୍ୟବସ୍ଥା ସହିତ ଲୋକମାନଙ୍କ ପାଖରେ ଖାଦ୍ୟ ପରସା ଯାଉଛି ନା ନାହିଁ, ସେ ନେଇ ମଧ୍ୟ ତଦାରଖ କରିବା ପାଇଁ ଫୁଡ୍ ସିକ୍ୟୁରିଟି ଅଫିସର ଯିଏ ରହିଛନ୍ତି ସେ ମଧ୍ୟ ମଝିରେ ମଝିରେ ଚଢ଼ାଉ କରିଥାନ୍ତି। ଯଦି ଆମେ ଦେଖିବା, ଭୁବନେଶ୍ୱର ଅଧିକାଂଶ ସ୍ଥାନରେ ଯେଉଁ ଫାଷ୍ଟଫୁଡ୍ ଦୋକାନ ଗୁଡ଼ିକ ରହିଛି, ଯେଉଁ ସବୁ ରିଟେଲର ସପ୍ ଗୁଡ଼ିକ ରହିଛି ବା ଯେଉଁ ସବୁ ରାସ୍ତା କଡ଼େ ଦୋକାନମାନେ ରହିଛନ୍ତି, ଯେଉଁ ଭେଣ୍ଡରମାନେ ରହିଛନ୍ତି, ସେମାନଙ୍କ ଉପରେ ମଧ୍ୟ ଚଢ଼ାଉ କରାଯାଇଥାଏ ଏବଂ ଖାଦ୍ୟର ମାନ ଯାଞ୍ଚ କରାଯିବା ସହିତ ଖାଦ୍ୟ କେଉଁଠାରୁ ଆସୁଛି, କୋଲ୍ଡଡ୍ରିଙ୍କ୍ସ ଯଦି ପିଉଛନ୍ତି ବା କ'ଣ କ'ଣ ସେଠି ଖାଦ୍ୟ ବ୍ୟବହାର କରାଯାଉଛି, ଲୋକମାନଙ୍କୁ ଖାଇବା ପିଇବା ପାଇଁ କ'ଣ ଯୋଗାଇ ଦିଆଯାଉଛି, ତା ଉପରେ ମଧ୍ୟ ଟିକନିକ ତଦାରଖ କରାଯାଇଥାଏ। ତାପରେ ମଧ୍ୟ ଭୁବନେଶ୍ୱରରେ ଏଭଳି ଡମି ବା ନକଲି କୋଲ୍ଡଡ୍ରିଙ୍କ କିଭଳି ପ୍ରସ୍ତୁତ କରାଯାଉଥିଲା ଏବଂ ମାର୍କେଟରେ ତାହାକୁ ବିକ୍ରି କରାଯାଉଥିଲା, ସେ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏନେଇ ଯୋଗାଣ ବିଭାଗଠାରୁ ଆରମ୍ଭ କରି ଖାଦ୍ୟ ସୁରକ୍ଷା ଅଧିକାରୀ ଯିଏ ରହିଛନ୍ତି ଏବଂ ପୋଲିସ ପାଖରେ କିଭଳି ଖବର ନଥିଲା, ତାହା ହିଁ ସାଧାରଣରେ ବର୍ତ୍ତମାନ ସବୁଠାରୁ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଆପଣ ଭିଜୁଆଲ ଦେଖିପାରୁଥିବେ ଯେ ନାମୀ ଦାମୀ ବ୍ରାଣ୍ଡ, ଲୋକମାନଙ୍କୁ ଯେଉଁ ସବୁ ବ୍ରାଣ୍ଡର କୋଲ୍ଡଡ୍ରିଙ୍କ୍ସ ବା ମୃଦୁ ପାନୀୟ ପିଇବାକୁ ଭଲ ଲାଗେ, ସେହି ସବୁ କୋଲ୍ଡଡ୍ରିଙ୍କ୍ସ ଏବଂ ମୃଦୁ ପାନୀୟ ବୋତଲ ଗୁଡ଼ିକୁ ଏଠି ଡମି ଭାବରେ ପ୍ରସ୍ତୁତ କରାଯାଉଥିଲା ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ସେଥିରେ କୋଲ୍ଡଡ୍ରିଙ୍କ ଭର୍ତ୍ତି କରାଯାଇ, ତାହା ପୁଣି କେଉଁ କୋଲ୍ଡଡ୍ରିଙ୍କ ଭର୍ତ୍ତି କରାଯାଉଥିଲା, ତାହା ପୁଣି କେମିକାଲ ଏବଂ ବିଭିନ୍ନ, ଯଦି ଆମେ ଦେଖିବା, ବିଭିନ୍ନ ଉପାୟରେ କେମିକାଲକୁ ପ୍ରୟୋଗ କରାଯାଇ କୋଲ୍ଡଡ୍ରିଙ୍କ୍ସ ପ୍ରସ୍ତୁତ କରାଯାଉଥିଲା। ସେଭଳି କୌଣସି ଖାଦ୍ୟର ମାନ ଯାଞ୍ଚ କରାଯାଉନଥିଲା। କେମିକାଲ ରଙ୍ଗ ମଧ୍ୟ ବିଭିନ୍ନ ଢଙ୍ଗରେ ଏଠି ପ୍ରୟୋଗ କରାଯାଉଥିଲା ଏବଂ ଖାଉଟିଙ୍କ ପାଖରେ ପରସି ଦିଆଯାଉଥିଲା। ଏ ସମ୍ପର୍କରେ ଅଧିକ ଅପଡେଟ୍ ଦେବେ ଆମ ସହିତ ଅଛନ୍ତି ଆମ ପ୍ରତିନିଧି ସରୋଜ ବେହେରା, ସିଧାସଳଖ ଅଛନ୍ତି। ସରୋଜ, ପୁଣି ଲଗାତାର ଭାବରେ ଯଦି ଆମେ ଦେଖିବା, ରାଜ୍ୟରେ ଗୋଟିଏ ପରେ ଗୋଟିଏ ଭେଜାଲ ସାମଗ୍ରୀ ଯାହା ରହିଛି, ଖାସ କରି ଖାଦ୍ୟ ସାମଗ୍ରୀ, ପିଇବା ସାମଗ୍ରୀ, ଏହିସବୁ ସାମଗ୍ରୀ ଗୁଡ଼ିକ ଭେଜାଲ କରୁଛନ୍ତି ଖାଦ୍ୟ ମାଫିଆମାନେ। ବର୍ତ୍ତମାନ ଭୁବନେଶ୍ୱରରେ ସେନ୍ସିଟିଭ ଏରିଆ, ରାଜ୍ୟର ରାଜଧାନୀ, ସେଠି ପୁଣି ଭେଜାଲ କୋଲ୍ଡଡ୍ରିଙ୍କ ଡମି ପ୍ରସ୍ତୁତ କରାଯାଉଥିଲା କୋଲ୍ଡଡ୍ରିଙ୍କର।
ଦେଖନ୍ତୁ, ପୂର୍ବରୁ ଆମେ ଦେଖେଇଥିଲୁ ଯେ କଟକ କିଭଳି ଭାବେ ଅପମିଶ୍ରଣର ସହର ହେଇଥିଲା। ଏବେ କିନ୍ତୁ ଭୁବନେଶ୍ୱର, ରାଜଧାନୀ ଭୁବନେଶ୍ୱର ମଧ୍ୟ ଏଭଳି ଏକ ସହର ହେଇଛି ଯେଉଁ ଜାଗାରେ କି ବିଭିନ୍ନ ପ୍ରକାରର ଯେଉଁ ବ୍ରାଣ୍ଡ ରହିଛି ତାର ଅପମିଶ୍ରଣ କରାଯାଉଛି। ବିଭିନ୍ନ ବ୍ରାଣ୍ଡ ଅଛି, ନାଁକୁ ଚେଞ୍ଜ କରିକି ବଦଳେଇକି ସେସବୁ ପ୍ରଡକ୍ଟକୁ ବାହାରେ ବିକ୍ରି କରାଯାଉଛି। ଆଉ କୌଣସି ପ୍ରକାର ଲାଇସେନ୍ସ ଯେଉଁଟା ଆବଶ୍ୟକ ରହିଛି ସେ ଲାଇସେନ୍ସ କାହା ପାଖରେ ମଧ୍ୟ ନାହିଁ। ଟ୍ରେଡ୍ ଲାଇସେନ୍ସ କଥା କୁହନ୍ତୁ, ଫୁଡ୍ ଲାଇସେନ୍ସ କଥା କୁହନ୍ତୁ, କିମ୍ବା ଯେଉଁ ସବୁ ବିକ୍ରି କରାଯାଏ ସେସବୁ କୌଣସି ପ୍ରକାର ପରମିସନ୍ ସେମାନେ ପାଖରେ ନାହିଁ। ଆଉ ସେମାନେ ଏ ଯେଉଁ ଅପମିଶ୍ରିତ କୋଲ୍ଡ ଡ୍ରିଙ୍କସ୍ କଥା କୁହନ୍ତୁ, ସଫ୍ଟ ଡ୍ରିଙ୍କସ୍ କଥା କୁହନ୍ତୁ କିମ୍ବା ସାମଗ୍ରୀ ସେସବୁକୁ ବାହାର ଜାଗାକୁ ବିକ୍ରି କରିବା ପାଇଁ ଯୋଜନା କରାଯାଉଛି। ଆଜି ଯେଉଁ ଫ୍ୟାକ୍ଟ୍ରିରେ ଚଢ଼ାଉ କରାଯାଇଥିଲା, ସ୍ପେଶାଲ ସ୍କ୍ୱାଡ୍ ପକ୍ଷରୁ ଚଢ଼ାଉ ଯେଉଁ କରାଯାଇଛି, ସେଥିରେ ଗୋଟେ ପ୍ରକାର ଜିନିଷ ସ୍ପଷ୍ଟ ହୋଇଯାଇଛି ଯେ କିଭଳି ଭାବେ ଯେଉଁ ଗାଁ ଗହଳିରେ ରହୁଥିବା ଲୋକମାନଙ୍କୁ ସେମାନେ ଟାର୍ଗେଟ୍ କରିଛନ୍ତି। ଯେଉଁ ସବୁ କୋଲ୍ଡ ଡ୍ରିଙ୍କସ୍ ବିକ୍ରି କରାଯାଉଥିଲା କିମ୍ବା ତିଆରି କରାଯାଇଥିଲା, ସେସବୁକୁ ଯେଉଁଟା ଷ୍ଟକ୍ ମଧ୍ୟ ରଖାଯାଇଥିଲା, ସେସବୁରେ ଯେଉଁ କୋଲ୍ଡ ଡ୍ରିଙ୍କସର ନାଁ ରହିଥିଲା, ସେ ମୁଖ୍ୟ ଯେଉଁ ମେନ୍ କୋଲ୍ଡ ଡ୍ରିଙ୍କସ୍ ରହୁଛି, ଯେମିତି ବଡ଼ ବଡ଼ ବ୍ରାଣ୍ଡର କୋଲ୍ଡ ଡ୍ରିଙ୍କସ୍ ରହୁଛି, ତାର ନାଁକୁ ବଦଳେଇକି ସବୁ ତିଆରି କରାଇକିରି ସେମାନେ ଷ୍ଟକ୍ ରଖିଥିଲେ। ଆଉ ଟାର୍ଗେଟ୍ ରହିଥିଲା କି ଯେତେବେଳେ ଗରମ ଆଗକୁ ବଢ଼ିବ ସେସବୁ ଜିନିଷକୁ ଗାଁ ଗହଳିରେ ବିକ୍ରି କରାଯିବ। ନିଶ୍ଚିତ ଭାବେ ଏଇଟା ବହୁତ ବଡ଼ ଅପରାଧ ଗୋଟେ ରହିଛି।
ନିଶ୍ଚିତ ଭାବରେ ସରୋଜ, ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତ ତାଜା ଅପଡେଟ୍ ସୂଚନା ପାଇଁ।
ଆଉ ଅପରାଧ ଭିତରେ ଯେଉଁ ଅଧିକାରୀ।
ଆମ ପ୍ରତିନିଧି ଥିଲେ ସରୋଜ ବେହେରା, ସିଧାସଳଖ ଆମ ସହ ଯୋଡ଼ି ହୋଇଥିଲେ ଏବଂ ଅପଡେଟ୍ ଦେଉଥିଲେ ଯେଭଳି ଭାବେ ଭୁବନେଶ୍ୱରରେ ମଧ୍ୟ ବର୍ତ୍ତମାନ ନକଲି ଖାଦ୍ୟ ସାମଗ୍ରୀ କିଭଳି ଭାବେ ପ୍ରସ୍ତୁତ କରାଯାଉଛି ତାର ଚେର ଖୋଜି ପାଇଛି ସ୍ପେଶାଲ ସ୍କ୍ୱାଡ୍ ଏବଂ ଚଢ଼ାଉ କରିବା ସହିତ ନକଲି ଏବଂ ଡମି ଭାବରେ କିଭଳି ଭାବରେ ଓରିଜିନାଲ ବ୍ରାଣ୍ଡର ଡୁପ୍ଲିକେଟ୍ କରାଯାଇ ମୃଦୁପାନୀୟ ବଜାରକୁ ଛଡ଼ାଯାଉଥିଲା ସେ କାରଖାନା ଠାବ କରାଯାଇଛି।